ଅତିଥି ଚୟନକୁ ନେଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିଲେ ଶ୍ରମିକ ନେତା। ଗୁଣ୍ଡା ଲଗାଇ ନିଜ ଘରକୁ ଡକାଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ମାଡ଼ ମାରିଲେ ଶ୍ରମିକ ନେତା। ଆସନ୍ତା ଡିସେମ୍ବର 25 ତାରିଖରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଚେୟାରମ୍ୟାନ୍ ଓ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ। ଗତକାଲି କୌଣସି କାମ ଥିବା ନେଇ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ୍ ଯୋଗେ ନିଜ ନୂଆ ବଜାର ଘରକୁ ନିଜ ଗାଡ଼ି ଉଠାଇ ଡକେଇଥିଲେ। ଅଜିତ ଦାସ ପ୍ରକାଶ ତ୍ରିପାଠୀଙ୍କ ଘରେ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତ୍ରିପାଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୋଟିଏ ଧକ୍କା ପକାଇଥିଲେ। ଅଜିତ ଦାସ କିଛି ବୁଝିବା ପୂର୍ବରୁ ସେହି ଘର ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଅଜିତ ଦାସଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଜିତ ଦାସ ଭୟଭୀତ ହୋଇ ଚିତ୍କାର କରିଥିଲେ ମଧ୍ୟ ଉକ୍ତ ଯୁବକମାନେ ଅଜିତ ଦାସଙ୍କ ଛାତି ଓ ପେଟକୁ ଗୋଇଠା ବିଧା ମାରି ଚାଲିଥାନ୍ତି। କୌଣସି ପ୍ରକାର ନିଜ ଜୀବନ ବଞ୍ଚାଇ ଅଜିତ ଦାସ ଘର ଭିତରକୁ ବାହାରକୁ ଦୌଡ଼ି ଆସିବା ପରେ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜ ଘରେ ପହଞ୍ଚିବା ସହିତ ଘରେ ପତ୍ନୀଙ୍କୁ ଏ ବିଷୟରେ ଜଣାଇବା ସହିତ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ବିଜେପି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଉପସଭାପତିଙ୍କୁ ମାଡ଼ ହୋଇଥିବା ନେଇ ଜିଲ୍ଲା ବିଜେପି ସଭାପତି ଓ ରାଜ୍ୟ ସଭାପତିଙ୍କୁ ନିଜ ମାଡ଼ ବିଷୟରେ ବିଚାର କରିବାକୁ ଆକୁଳ ନିବେଦନ କରିଛନ୍ତି ଅଜିତ ଦାସ।
ମୋ ନାଁ ହେଉଛି ଅଜିତ କୁମାର ଦାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଉପସଭାପତି। କାଲି ଘଟଣା କ'ଣ ଘଟିଥିଲା? ଆମର ଡିସେମ୍ବର 25 ବାଜପେୟୀଙ୍କର 97ତମ ଜନ୍ମବାର୍ଷିକ ଓ ତା ସଙ୍ଗେ ସଙ୍ଗେ ଷ୍ଟାଚୁ ପ୍ରତିଷ୍ଠା। ସେଥିପାଇଁ ଆମେ ଟ୍ରଷ୍ଟର ନିଷ୍ପତ୍ତି କ୍ରମେ, ଟ୍ରଷ୍ଟର ମେମ୍ବର ଏବଂ ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ଅପରାଜିତା ଷଡ଼ଙ୍ଗୀକୁ ଗେଷ୍ଟ କରିବା, ମୁଖ୍ୟ ଗେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ ମଧ୍ୟ। ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ କାଲି ହଠାତ୍ ପ୍ରକାଶ ତ୍ରିପାଠୀ, ସେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ସେ ମୋତେ ଫୋନ୍ କରି କହିଲେ, "ତମେ ଟିକେ ଆସ ମୋ ବସାକୁ।" ମୁଁ ମନା କରୁଥିଲି ଯିବିନି ବୋଲି, କିନ୍ତୁ ସେ କହିଲେ, ଗାଡ଼ି ପଠେଇଛି, ଡ୍ରାଇଭର ପଠେଇଛି, ଜଣକୁ ପଠେଇଛି, ତମେ ଆସ, ଗୋଟେ କଥା ହେବା। ମୁଁ ସେ ବିଶ୍ୱାସରେ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଘରେ ଦୁଇ ଜଣ ପିଲାକୁ ମଦ ଖୋଇ ରେଡ଼ି କରି ରଖିଥିଲା। ମୁଁ ଏ କଥା ମୋଟେ ଜାଣିପାରିଲି ନାହିଁ। ମୁଁ ଯାଇ ପହଞ୍ଚିଯିବା ପରେ ସାଙ୍ଗେ ସାଙ୍ଗେ ମୋତେ ପ୍ରକାଶ ତ୍ରିପାଠୀ କହିଲେ, "ଭିତରକୁ ଆସ।" ମୁଁ ଯେତେବେଳେ ଭିତରକୁ ଗଲି, ମୋତେ କହୁଛି, ସେ ଅପରାଜିତା ଷଡ଼ଙ୍ଗୀ ତତେ ଆଣିବା ପାଇଁ। ମୁଁ ହଠାତ୍ ଏଇ ଯେଉଁ ଭାଷା ଖରାପ କରି କହିଲେ, ମୋତେ ଯେଉଁ ଖରାପ ବ୍ୟବହାର କଲେ, ମୁଁ ଚିନ୍ତା କରିପାରିଲିନି। ମୁଁ ଏଭଳିଆ ଭାଷା କ'ଣ ମୋତେ ଘରକୁ ଡାକି କହୁଛନ୍ତି ନା, ସେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ, ତୁ ଯଦି ଅପରାଜିତା ଷଡ଼ଙ୍ଗୀ ଆଣିବୁ ତାହେଲେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ। ମୁଁ ସେଇଠୁ କହିଲି, ମୁଁ ସମ୍ପଦ ସ୍ୱାଇଁ କାହିଁକି ବର୍ବାଦ ହେଇଯିବ? ନା, ସିଏ ହେଉଛି ଧର୍ମେନ୍ଦ୍ର ଚ୍ୟାନେଲର, ତୁ କ'ଣ ଜାଣିନୁ? ମୁଁ କହିଲି, ଧର୍ମେନ୍ଦ୍ର ପ୍ରଧାନ ହେଉଛି ଆମର ନେତା, ଅପରାଜିତା ଷଡ଼ଙ୍ଗୀ ହେଉଛି ଆମର ନେତା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ଶିକ୍ଷା ମନ୍ତ୍ରୀ ଅଛନ୍ତି ଭାରତବର୍ଷର, ଇଏ ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ଶ୍ରେଷ୍ଠ ସଂସଦ ଅଛନ୍ତି ଏବଂ ପାର୍ଟିର ମଧ୍ୟ ରାଜ୍ୟର ଉପସଭାପତି ଅଛନ୍ତି। ଅସୁବିଧାଟା କେଉଁଠି? ଆମେ ତାକୁ ଡିଭିଜନ କରୁଛେ। ଆମର ସମସ୍ତ ହେଉଛି ନେତା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଯିଏ ଆସୁଛନ୍ତି ଡିସେମ୍ବର 25 ବାଜପେୟୀଙ୍କ ଜନ୍ମଦିନ, 97ତମ ଜନ୍ମଦିନରେ, ସେଟା ହେଉଛି ଟ୍ରଷ୍ଟର ସମସ୍ତ ଲୋକ ଆମର ଅଛନ୍ତି, ବିବିଧ କ୍ଷେତ୍ରର ଲୋକ ଅଛନ୍ତି, ସଂଘର ଲୋକ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଲୋକ ଅଛନ୍ତି, ଶିକ୍ଷାବିତର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଟ୍ରଷ୍ଟରେ ଅଛନ୍ତି। ତ ଟ୍ରଷ୍ଟର ସମସ୍ତ ନିଷ୍ପତ୍ତି କ୍ରମେ ଆସୁଛି। ତ ଆପଣ ମୋତେ ଖରାପ ବ୍ୟବହାର କାହିଁକି କରୁଛନ୍ତି? ସେ ମୋତେ କହିବା ପୂର୍ବରୁ ମୋତେ ଗୋଟେ ଧକ୍କା ମାରିଲେ ଏବଂ ମୋତେ ଗୋଇଠା ବିଧା ଛାତିକି ମଧ୍ୟ ମାରିଲେ ଏବଂ ତଳେ ପଡ଼ିଗଲି ଏବଂ ମାରାତ୍ମକ ଆକ୍ରମଣ କଲା। ମୋର ଛାତିରେ ଏବେ ମଧ୍ୟ ମୋ ଛାତି ପେନ୍ ହେଉଛି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।